ଧାନ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। କଳାହାଣ୍ଡି ଜିଲ୍ଲାରେ ବିଳମ୍ବରେ ମଣ୍ଡି ଖୋଲିବା ପରେ କାଣ୍ଟଛାଣ୍ଟରେ ହନ୍ତସନ୍ତ ହେଉଥିଲେ ଚାଷୀ। ଏବେ ଟାର୍ଗେଟ ଆଳରେ ଧାନ ଉଠାଣ ଠିକ୍ ଭାବରେ ହେଉନଥିବାରୁ 7 ଦିନ ହେଲା ଶୀତ କାକରରେ ମଣ୍ଡିରେ ପଡ଼ି ରହିଛି ଚାଷୀ। କଳାହାଣ୍ଡି ଜିଲ୍ଲାର କୋକସରାରେ ଓ କାଶୀବାହାଲ ଧାନ ମଣ୍ଡିରେ ଶତାଧିକ ଚାଷୀଙ୍କ ଶହ ଶହ ବସ୍ତା ଧାନ ପଡ଼ି ରହିଥିବା ବେଳେ ଜାଡ଼ର ପ୍ରକୋପରେ ଚାଷୀର ନିଦ ହଜିଯାଇଛି। କୋକସରା ବ୍ଲକରେ 6ଟି ପେକ୍ସ ଜରିଆରେ ଗତ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହରୁ ଧାନ କିଣା ଆରମ୍ଭ କରାଯାଇଥିଲା। ହେଲେ ସେହି ସମୟରେ ଆଦ୍ରତ ନାଁରେ ମିଲର୍ସମାନେ ଚାଷୀଙ୍କୁ କଟନୀ ଛଟନୀ ପାଇଁ ଏକ ପ୍ରକାର ବାଧ୍ୟ କରିଥିଲେ। ଏବେ ଟାର୍ଗେଟ ଆଳରେ ଚାଷୀଙ୍କୁ ଶୋଷଣ କରିବା ପାଇଁ ମସୁଧା ଚାଲିଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କୋକସରା ମଣ୍ଡିରେ 3500 କୁଇଣ୍ଟାଲ ଧାନ ପଡ଼ି ରହିଛି। ସେହିପରି କାଶୀବାହାଲ ମଣ୍ଡିରେ 1000 କୁଇଣ୍ଟାଲ ଓ ଫୁପଗାଁ ମଣ୍ଡିରେ 500 କୁଇଣ୍ଟାଲ ଧାନ ପଡ଼ି ରହିଛି। ହେଲେ ଟାର୍ଗେଟ ନଥିବା ଦର୍ଶାଇ ପ୍ୟାକ୍ସ ଧାନ କିଣିବାକୁ ମନା କରୁଥିବା ଅଭିଯୋଗ ହୋଇଛି। ପ୍ରବଳ ଶୀତରେ ଚାଷୀ ଗତ 7 ଦିନ ହେଲା ମଣ୍ଡିରେ ଧାନକୁ ଜଗି ରହିଛି। ତେବେ ପୁଣି ମିଲ୍ଗୁଡ଼ିକୁ ଟାର୍ଗେଟ ଦିଆଯାଇଛି ଏବଂ ଡିମାଣ୍ଡ ଦେଖି ଟାର୍ଗେଟ ବଢ଼ାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ମଣ୍ଡିରେ ଆଜ୍ଞା ଧାନ ଆନିକରି ଆମକେ 8 ଦିନ ପୁରଲା ନା, ବୁଝିଲେ। 8 ଦିନ ପୁରଲା ବାଦରେ ସିରା ବେଶୀ ହଉଛେ ଆଜ୍ଞା ଶୋଇବା ଲାଗି, ବୁଝିଲେ ତ। ମେଲା ଜାଗା ନିଦ ଆର୍ ପଡ଼ବାର୍ ନାଇଁ, ଶୋଇ ହେବାର୍। ସେମାନେ ଆମେ ତ କରୁଛୁ ଟାର୍ଗେଟ୍ ନେଇ ବୋଲିକରି ସେମାନେ କହୁଛନ୍, ବୁଝିଲେ।
ଦିନ ବନ୍ଦ ହେଇଗଲା, ଲେବର ମାନେ ଛୁଟି କଲେ। ତାରପରେ ଟାର୍ଗେଟ କେତେ ଦିନ ନେଲା, ଟାର୍ଗେଟ କମିଗଲା ବୋଲିକରି କହିଲେ ଆର୍ ମିଲର ମାନେ ନେଇ ଆସିବା। ତାର ଲାଗି ଶୋଇକରି
କେତେ ଦିନ ହେଲା ଆପଣ ଏଇନା ଶୋଇକରି ଅଛନ୍?
5 ଦିନ ଖଣ୍ଡେ ହେଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଶରତ ରାଉତ ଅଛନ୍ତି ଆମ ପ୍ରତିନିଧି। ତେବେ ଶରତ, ଯାହା କଳାହାଣ୍ଡିରୁ ବର୍ତ୍ତମାନ ପାଇଁ ଅଭିଯୋଗ ଆସିଛି, ଟାର୍ଗେଟ ଧାନର ଯୋଉ ଧାନ ମିଲର୍ସ ମାନେ ନେବେ ତାକୁ ଟାର୍ଗେଟ କରି ଧାନ କିଣାଯାଉଛି, କିନ୍ତୁ ତାକୁ ଆଳ ଦେଖାଇ ମିଲର୍ସ ମାନେ ଏବେ ମଣ୍ଡିରୁ ଧାନ କିଣୁନାହାନ୍ତି। ତେବେ ଚାଷୀମାନେ କେତେ ହନ୍ତସନ୍ତ ହେଉଛନ୍ତି, ଶୀତ କାକରରେ ମଣ୍ଡିରେ ଜଗି ରହୁଛନ୍ତି?
ହଁ ରିମା, ଚାଷୀମାନେ ଶୀତ କାକରରେ ପଡି ରହୁଛନ୍ତି। ଧାନ ମାନେ ସପ୍ତାହେ ହେଲା ସେମାନଙ୍କର ଧାନ ଉଠିନି। ସମସ୍ତେ ଧାନ ଆଣିକି ମଣ୍ଡିରେ ରହିଛନ୍ତି। ଅନେକ ଜାଗାରେ ଅଛି, ସେମାନେ ଖୋଲା ମଣ୍ଡିରେ ଧାନ ଆଣି ପକେଇଛନ୍ତି, ଯୋଉଟାକି ସେମାନେ ରହିବାକୁ ବି ସେମିତି କିଛି ବ୍ୟବସ୍ଥା ନାହିଁ।
ତେବେ ଶରତ, ଯାହା ସୂଚନା ରହିଛି କୋକସରା ମଣ୍ଡିରେ 3500 କୁଇଣ୍ଟାଲ ଧାନ ପଡ଼ି ରହିଛି। ତେବେ ଯେଉଁଭଳି ଭାବେ ଯୋଉ ଧାନ ରୋଗ ପୋକ ଯୋଗୁଁ ମିଲର୍ସ ମାନେ ଧାନ କିଣୁନାହାନ୍ତି, ମିଲର୍ସ ମାନେ ଅଭିଯୋଗ କରୁଛନ୍ତି ଯେ ଧାନର ଏଫଏକ୍ୟୁ ମାନ କମୁଛି, ସେଥିପାଇଁ ସେମାନେ ଧାନ କିଣୁନାହାନ୍ତି। ତେବେ ଏତେ ପରିମାଣର ଧାନ ପଡ଼ି ରହିଛି ମଣ୍ଡିରେ, ତେବେ ସେଗୁଡ଼ା କେମିତି ସୁରକ୍ଷିତ ରହିବ ସେ ସମ୍ପର୍କରେ କ'ଣ ପଦକ୍ଷେପ ନିଆଯାଉଛି?
ସେ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ କହୁଛନ୍ତି ଯେ ଆଜି ଗତକାଲି କିଛି ଟାର୍ଗେଟ ପକାଯାଇଛି ଆଉ ଆଜି କିଛି ଟାର୍ଗେଟ ଦେବେ। ଟାର୍ଗେଟ ଦେଲା ପରେ କେମିତି ସେମାନେ ଶୀଘ୍ର ଧାନ ଉଠିବ ସେ ଦିଗରେ ବ୍ୟବସ୍ଥା ନେଉଛି ବୋଲିକରି ଆମର ଯୋଗାଣ ଅଧିକାରୀ ଯେ ମତ ଦେଇଛନ୍ତି।
ତେବେ ଧନ୍ୟବାଦ ଶରତ ଆପଣଙ୍କର ସମସ୍ତ ସୂଚନା ପାଇଁ।